Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't
show hello friends, Jay Jagannath. Welcome to our channel and another video. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଫାଇନାଲି ଆଜି ଆମ ଘରକୁ ଜଣେ ସାର୍ ଆସିଥିଲେ, ଯିଏକି ଏସ୍ ଏସ୍ ଷ୍ଟାର୍ ଇଣ୍ଡଷ୍ଟ୍ରିରୁ, ଯେଉଁଟାକି ଆମର ଧୂପକାଠି ମେସିନ୍ ତାଙ୍କଠୁ ହିଁ ଆସିଛି। ଆପଣମାନେ ଦେଖିଥିବେ ତ ମୋ ଚ୍ୟାନେଲରେ ଗୋଟେ ସର୍ଟ କ୍ଲିପ୍ ଯାଇଥିଲା ଧୂପକାଠି ମେସିନ୍ର, ଯେଉଁଟାକି ଆମ ଘରେ ବିଜନେସ୍ ଚାଲିଛି। ତ ତାଙ୍କ ଭିଡ଼ିଓ ଆମେ ୟୁଟ୍ୟୁବରୁ ଦେଖି ମେସିନ୍ଟା ବାଏ କରିଥିଲୁ। ତ ଦେଖିଲୁ ଯେ କେତେ ହାଉସ୍ ୱାଇଫ୍ ବି ଘରେ ବସି ବସି ବୋର୍ ହେଉଥିବା ସମୟରେ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଆମେ ବି ସେଇ ଆଶା ପୂରଣ କରିବା ପାଇଁ ଗୋଟେ ଧୂପକାଠି ମେସିନ୍ ଆଣିଥିଲୁ ଘରକୁ। ତ ବିଜନେସ୍ ଷ୍ଟାର୍ଟ କରିବାର ହେଇଗଲାଣି 8 ମାସ। ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ, କାରଣ ସେହି ଇଣ୍ଡଷ୍ଟ୍ରିରୁ ଜଣେ ସାର୍ ଏବଂ ଜଣେ ୟୁଟ୍ୟୁବର ଆସିଛନ୍ତି। ତାଙ୍କ ସୁଟିଂ ମାଧ୍ୟମରେ ମୋ ମାମା ଜଣେଇଛି ଯେ ମେସିନ୍ କେମିତି କ'ଣ ଚଲାଯାଏ ଏବଂ କିଏ କିଏ ଚଲାନ୍ତି ଏବଂ ମନ୍ଥଲି ଇନକମ୍ ଆମର କେତେ ଏବଂ ଆମେ ମେସିନ୍ ଆଣି କେତେ ଉପକୃତ ହେଇଛୁ। ତ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଛି, କାରଣ ଏଇ ଭିଡ଼ିଓଟି ମୋର ବି ନୁହଁ। ତାଙ୍କେ ସୁଟିଂ କରିବା ସମୟରେ ମୁଁ ପଛଆଡ଼େ ଠିଆ ହେଇକି ଭିଡ଼ିଓ ବନାଉଥିଲି। ତ ଛୋଟ ଛୋଟ କ୍ଲିପ୍ ବାହାର କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏବଂ ଏନ୍ଜୟ କରନ୍ତୁ।
ଆପଣ ଯଦି ବିକୁଛନ୍ତି କି ନିଜେ ସେଣ୍ଟର କରୁଛନ୍ତି, ଯାହା Genuine, ହଁ, ମାନେ ଯଦି ନିଜେ କରୁଛନ୍ତି କହିବେ କି ହଁ, ଆପଣ ସେଣ୍ଟର କରୁଛନ୍ତି ବା କିଛି କହିବେ କି ଆମେ ନିଜେ
genuine। କିଛି ବଢ଼େଇ କହିବେନି, ଯାହା ଜିନିଷ କହିବେ।
ତରଫରୁ ଯାଇକି କିଛି ଗାଁରେ
ସେଣ୍ଟର ହଁ ସେଲ୍ କରୁଛୁ, ଆଉ କିଛି ଆମେ କମ୍ପାନୀ ସେଲ୍ କରୁଛୁ, ଯାହା ହେଉଛି ପୁରା ଏକ୍ଜାକ୍ଟ କହିବେ। ଆଉ
କେତେ କ'ଣ ଆପଣ ଗୋଟେ ମାସକୁ କେତେ କ'ଣ ଇନକମ୍ କରୁଛନ୍ତି ସେଟା
ପୁରା ଆପ୍ରୋକ୍ସ କହିବେ, ବେଶୀ ବଢ଼େଇ କହିବେନି। ଆପଣ ଅଧା କରୁଛନ୍ତି ସେ ଅନୁସାରେ କହିବେ କେତେ ଭଳିଆ।
ଯାହା ଆପଣ ସେ ଅନୁସାରେ
20-25 ହଜାର ଭିତରେ।
ଆହୁରି କମ୍ କହିଲେ, କାରଣ ଚାରି ପାଞ୍ଚ ଜଣ ଚଲାଉଛନ୍ତି।
ଆଜ୍ଞା, 15,000 20,000 ଭିତରେ, 15,000 ଭିତରେ ଆସୁଛି ଆଉ।
ଯେତିକି ଆପଣ ଯାହା ହଉଛି।
ହଁ, ସେଇଆ କହିବେ।
15,000 ଭିତରେ।
15-20 କୁହନ୍ତୁ।
ଆଜ୍ଞା।
15-20 ହେଉଛି। ଆଉ କ'ଣ ରହିଲା? ଫାଷ୍ଟ ନାଁ, ଲୋକେସନ୍ କହିବେ। ତାପରେ ଯାହା କୋଶ୍ଚିନ୍ ପଚାରିବେ ସେ ଆଉ ମେସିନ୍ ଚଲେଇବେ ସେଇଟା କରିବେ, କ'ଣ କେମିତି ଚଲାଉଛନ୍ତି ସେଇଟା କହିଦେବେ କି ଏଠି ମସଲା ପକେଇକି କ'ଣ କେମିତି ଚାଲୁଛି, ଏତିକି କଥା।
ଆଜ୍ଞା।
ସେଇଠୁ start।
ବହୁତ ଭାଇ ଓ ଭଉଣୀମାନେ ଚାହାନ୍ତି ନିଜ ଘରେ, ନିଜ ଗାଁରେ ରହିକି ଗୋଟେ ବ୍ୟବସାୟ କରିବା ପାଇଁ। ତ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଠିକି ଆପଣ ନିଜ ଘରେ ରହିକି ବ୍ୟବସାୟ କେମିତି କରିପାରିବେ, ତା ଉପରେ ପୁରା ସଠିକ୍ ବିବରଣୀ ଆପଣଙ୍କୁ ଦେବାକୁ ଯାଉଛି। ଆମେ ଆସିକି ପହଞ୍ଚିଛୁ ଆଜି ଓଡ଼ଗାଁ ନୟାଗଡ଼ ଏରିଆରେ, ଯେଉଁଠିକି ଆମର ଜଣେ ଅଛନ୍ତି ମ୍ୟାଡ଼ାମ୍। ସେ କ'ଣ କେମିତି ବିଜନେସ୍ କରୁଛନ୍ତି, ଚାଲନ୍ତୁ ତାଙ୍କ ଘରକୁ ଯିବା, କଥା ହେବା, ତାଙ୍କ ବିଜନେସ୍ ଦେଖିବା, କ'ଣ କେମିତି ସେଟଅପ୍ କରୁଛନ୍ତି ଆଉ କେଉଁ ବିଜନେସ୍ କରୁଛନ୍ତି, ଡିଟେଲ୍ସରେ କଥା ହେବା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ନାଁ ଟିକେ କହିଦିଅନ୍ତୁ ଆଉ ଆପଣଙ୍କ ଏରିଆର ଲୋକେସନ୍ ଟିକେ ଆମକୁ କୁହନ୍ତୁ।
ଆମର ଏଇଟା ହେଲା, ନମସ୍କାର ଆଜ୍ଞା, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକ, ପଞ୍ଚୁରିଡ଼ା, ପଞ୍ଚୁରିଡ଼ା ମାନପୁର। ଆମର ଏଇଠିକିନା ଆମର ଆଣିବାରେ ଅଗରବତୀ କମ୍ପାନୀ ଆଣିବାରେ ଏଇଠିକିନା ଜିନିଷ କାମ କରିକି ଆମର।
ଆପଣ ଅଗରବତୀ ବିଜନେସ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଦିନ ହବ ଆପଣ କଲେ?
6 ମାସ, 7 ମାସ ହେଇଗଲା।
ନାଁ ସାରିଲା ପରେ ଆପଣ କହିବେ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ଟିକେ ନାଁ କୁହନ୍ତୁ ଆଉ ଆପଣ କ'ଣ ବିଜନେସ୍ କରୁଛନ୍ତି ଆଉ ଆପଣଙ୍କ ଏରିଆ କ'ଣ ଅଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ମୋ ନାଁ ହେଉଛି ମମତା ରାଣୀ ସାହୁ। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକ, ପଞ୍ଚୁଡ଼ା ମାନପୁର ନୂଆସାହି। ଆମର ଏଇ ଅଗରବତୀ କମ୍ପାନୀ ଆଣିକି ଆମର ଏଇଠି ପ୍ରଡକ୍ଟ।
ଅଗରବତୀର ବିଜନେସ୍ ଆପଣ କରୁଛନ୍ତି, କେତେ ଦିନ ହେଲା ଏ କରୁଛନ୍ତି?
6-7 ମାସ ହେଲା।
ଆଚ୍ଛା, ଆଉ ଆପଣ ଏଇଠି ଘରେ ସେଟଅପ୍ କରୁଛନ୍ତି? ଆଚ୍ଛା, ଆମେ ଟିକେ ଯିବା, ଦେଖିବା ଆପଣଙ୍କ ସେଟଅପ୍ କ'ଣ କେମିତି ଅଛି। ଚାଲନ୍ତୁ, ବିଜନେସ୍ ଦେଖିକି କଥା ହେଇଯିବା। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମେସିନ୍ ପାଖରେ। ମ୍ୟାଡ଼ାମ୍ ଯୋଉଠି ମେସିନ୍ ପକେଇଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କେମିତି ପ୍ରୋସିଜର ଟିକେ ଆମକୁ କୁହନ୍ତୁ, କେମିତି ଆପଣ ବନାନ୍ତି, ପ୍ରଥମ ଷ୍ଟେପ୍ କ'ଣ ଆପଣଙ୍କର, କେମିତି କ'ଣ କରନ୍ତି କୁହନ୍ତୁ।
ଆମର ପାଉଡର ଫେଣ୍ଟୁ। ପାଉଡର କିଲେକେ ପାଣି ଦେଉ 600, ଅଟା 120 ଗ୍ରାମ। 120 ଗ୍ରାମ ଦେଇ ତାକୁ ଫେଣ୍ଟି ଦେଇକି ହାତରେ କିନା ପକଉ କିଲେ। ବହୁତ ସଂଖ୍ୟାର ହେଲେ ଆମର ମେସିନରେ ଫେଣ୍ଟା ଯାଏ, ଗୋଳା ମେସିନରେ। ଆଉ ଗୋଳା ମେସିନ୍ ଫେଣ୍ଟିକି ଆମର ପକଉ ଆଉ।
ଆଚ୍ଛା, ପକେଇକି କେତେ କ'ଣ ଆପଣ ଘଣ୍ଟାକୁ ପ୍ରଡକ୍ସନ?
ଘଣ୍ଟାକୁ 5 କିଲୋ ଲେଖା ପକା ହଉଛି।
ଆଚ୍ଛା, ଯଦି ଆମେ ଦେଖିବା, ଗୋଟେ ଦିନରେ ଆପଣ କେତେ ସମୟ କାମ କରନ୍ତି ଏ ଉପରେ?
6-7 ଘଣ୍ଟା ଭିତରେ ଟାଇମ୍ ଦେଇପାରେ ଆଉ।
ଆଚ୍ଛା, ଘର କାମ ପରେ ଯେତିକି ଆଉ।
ଆଜ୍ଞା।
ଆଚ୍ଛା, 5-6 ଘଣ୍ଟା ଆପଣ କାମ ଦିଅନ୍ତି ଗୋଟେ ଦିନକୁ?
ଆଜ୍ଞା।
ଆଚ୍ଛା, ଯଦି ଦେଖିବା ଆପଣ ମାସକୁ ଆପଣ ଯୋଉ ଯେତିକି ପ୍ରଡକ୍ସନ ବାହାରୁଛି, ତାକୁ କ'ଣ କେମିତି ଆପଣ ସେଲ୍ କରୁଛନ୍ତି?
ଆମର କମ୍ପାନୀରୁ ଆମର ମାଲ ଆଣୁଛୁ, କମ୍ପାନୀକି ବି ଦଉଛୁ। ସେଇଠିକିନା ମାଲ ମଡେଇ ଦଉଛୁ। ଆମକୁ ସାଙ୍ଗେ ସାଙ୍ଗେ ସେ ପଇସା ଦେଇ ଦିଅନ୍ତି।
ଆଚ୍ଛା, କେବେ କିଛି ରିଜେକ୍ଟ ହେଇନି?
ସେଠି ଅସୁବିଧା ନା, କିଛି ଅସୁବିଧା
କାହିଁକିନା ଆମେ ବି ଜାଣିଛୁ, ବହୁତ ଜଣ କୁହନ୍ତି ଯେ ରିଜେକ୍ଟ ହେଇଯାଏ ମାଲ, ତ ଆପଣ କେବେ କିଛି ରିଜେକ୍ଟ ହେଇନି?
ନା। ନା, ସେମିତି କିଛି ହେଇନି ଆମର।
ଯାହା ଆପଣ ଦେଇଛନ୍ତି, କମ୍ପାନୀ ଆକ୍ସେପ୍ଟ କରିଛି?
ଠିକ ଅଛି।
ପେମେଣ୍ଟ ବି ଆପଣ ପାଇଛନ୍ତି?
ପାଇଛୁ, ଠିକ।
ଆଚ୍ଛା, ମାସକୁ କେତେ ଟଙ୍କା ଆପଣ ଗୋଟେ ହାଇଏଷ୍ଟ ଉପରେ ଇନକମ୍ କରିଛନ୍ତି?
ଆମର ଲୋକାଲରେ ବି ପରଫ୍ୟୁମ ଦେଇକି ଆମେ ବିଜନେସ୍ କରୁଛୁ।
ଆପଣ ନିଜେ କରୁଛନ୍ତି ଏଠି?
ଆଜ୍ଞା।
ଆଚ୍ଛା, ଯୋଉ ସେଣ୍ଟେଡ ଯୋଉଟା କୁହନ୍ତି?
ଆଜ୍ଞା।
ଆଚ୍ଛା, ସେଇଟା ଆପଣ କରିକି ପାଖାପାଖି ବଜାରରେ ବିକ୍ରି କରୁଛନ୍ତି?
ଦଉଛୁ। ବିକ୍ରି କରୁଛୁ।
ଆଚ୍ଛା, ଟୋଟାଲ ଉପରେ କେତେ କଣ ଇନକମ୍ ହଉଛି?
ଟଙ୍କା ମାସକୁ ଯାହାହେଲେ 15-20 ହଜାର ଭିତରେ ଆସୁଛି ହେରି।
ଏଇ ବିଜନେସରେ ଆପଣ ଏକା କାମ କରନ୍ତି?
ଏକା, ହେଲ୍ପ କରନ୍ତି।
ଘର ଲୋକ ହେଲ୍ପ କରନ୍ତି ଆଉ?
ପିଲାମାନେ କରନ୍ତି ଆଉ।
ଆଚ୍ଛା, ଦେଖନ୍ତୁ, ଆପଣ ବି ଯଦି ଗୋଟେ ହାଉସ ୱାଇଫ୍ ଅଛନ୍ତି, ଏମିତି ଗୋଟେ ଆରାମସେ ବିଜନେସ୍ କରିବେ। 15-20 ହଜାର ଯାହାହେଲେ ଗୋଟେ ମାସକୁ ଇନକମ୍ ହେଇଗଲେ ଘରେ ବସି ବସି ଘର କାମ ସହିତ ମଧ୍ୟ ଆପଣ କରିପାରିବେ। ଆଚ୍ଛା, ଯଦି ଦେଖିବା ଆପଣ ଏଇ ଯୋଉ ବିଜନେସ୍ କରୁଛନ୍ତି, ଏଇଟା କେମିତି କଣ ଆପଣ ଜାଣିବାକୁ ପାଇଲେ ଏ ଉପରେ?
ଆମର ସେଇ ୟୁଟ୍ୟୁବ ମାରିକି ଚ୍ୟାନେଲ ଦେଖିଲୁ। ୟୁଟ୍ୟୁବ ଚ୍ୟାନେଲରୁ ଦେଖିବା ଭିତରେ ଆମର କମ୍ପାନୀ ସବୁ ଯାକ ଦେଖିଲୁ। ସବୁ ଏମିତି ଯୋଉ ଇଏ ସୌମ୍ୟ ଅଗରବତୀ, ଯୋଉ ସୌମ୍ୟ ଅଗରବତୀ, ସେଇଟା ତାଙ୍କ କଥାଟା କିଛି ଭଲ ଲାଗିଲାନି।
ସେଇଟା କହିବେ।
ଏଗେନଷ୍ଟ କହିବାନି କାହାର।
ସେଟା ଆପଣ କହିବେ, ଆମେ ୟୁଟ୍ୟୁବ ଦେଖିଥିଲୁ, ୟୁଟ୍ୟୁବ ଦେଖିକି ଆମେ ଯାଇକି ବୁଝିଥିଲୁ କମ୍ପାନୀରେ, ତାପରେ
ଦୁଇ ତିନିଟା। ଏଷ୍ଟାସ ଭଲ ଲାଗିଥିଲା କହିବେ, ଆଉ ତାଙ୍କ ନାଁ ଡାଇରେକ୍ଟ କହିବା ନାହିଁ।
ଆଚ୍ଛା, ଆଉ କଣ ଥିଲା question?
ଯୋଉ ହଁ, ସେ କୋଉଠୁ ଆଣିଥିଲେ କହିଦେଲେ, ଏଷ୍ଟାସ ଇଣ୍ଡଷ୍ଟ୍ରି।
ସେଇଟା।
ଆପଣ କେମିତି କଣ ଏଇ ଯୋଉ କମ୍ପାନୀ ବିଷୟରେ ଜାଣିଲେ?
ୟୁଟ୍ୟୁବ ଚ୍ୟାନେଲ ମାରିକି ଦେଖିଲୁ। ଦେଖିବା ଭିତରେ ଆମର ଏ ଷ୍ଟାର କମ୍ପାନୀ, ଆମର ଏଇଟା ଭୁବନେଶ୍ୱର ମଞ୍ଚେଶ୍ୱର ରହିଲା। ସେଠୁ ଦେଖିବାରେ ଏଇଟା ଭଲ ଲାଗିଲା, ତ ସେଠୁ କମ୍ପାନୀ।
ଗୋଟେ ମିନିଟ୍, ଆଉ ଥରେ start କରୁଛି। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଆପଣ ମେସିନ୍ ଆଣିଲେ, କୋଉଠୁ ଆଣିଥିଲେ, କୋଉ କମ୍ପାନୀରୁ ଆଣିଥିଲେ?
Age star.
S star.
Bhubaneswar.
ଭୁବନେଶ୍ୱରରୁ। କେମିତି କଣ ଜାଣିଲେ କମ୍ପାନୀ ବିଷୟରେ?
ୟୁଟ୍ୟୁବ ଚ୍ୟାନେଲରୁ।
ୟୁଟ୍ୟୁବ ଚ୍ୟାନେଲ ଦେଖି ଯାଇଥିଲେ। ଆପଣ ଯାଇଥିଲେ, କମ୍ପାନୀ ଭିଜିଟ୍ କରିଥିଲେ?
ନା, ମୁଁ ଭିଜିଟ୍ କରିନି। ହଜବେଣ୍ଡ ଯାଇଥିଲେ।
ହଜବେଣ୍ଡ ଯାଇଥିଲେ?
ଆଜ୍ଞା।
ବୁଝି ବାଝି ଦେଖିକି ଆଣିଲେ?
ବୁଝି ବାଝିକି ଦେଖିଲି।
ଆଚ୍ଛା, ଯେବେଠୁ ଆଣିଲେ, ଏ ଯୋଉ ଆଣିଲା ପରେ ଆପଣଙ୍କୁ କମ୍ପାନୀରୁ କିଛି ଆସିଥିଲେ ଟ୍ରେନିଂ ନେବା ପାଇଁ?
ଆଜ୍ଞା। ଟ୍ରେନର ଆସିଥିଲେ। ଟ୍ରେନର ଆସିକି ଟ୍ରେନିଂ ଦେଇକି ଯାଇଛନ୍ତି।
ଆଚ୍ଛା, ତାପରେ କିଛି ଅସୁବିଧା ହେଇନି?
କିଛି ଅସୁବିଧା ଆମର ହେଇନି।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ହେଇନି?
ନା।
ଆଉ ଯଦି ବି ଆଗକୁ କିଛି ଅସୁବିଧା ହବ, କମ୍ପାନୀ କହିଛି ସେ
ଆସିବେ, ସେ କରିବେ, ରିପାରିଂ କରିବେ, ତାଙ୍କର ଯେତିକି ଯାହା କାମ କରିବା କଥା ସେ କରିକି ଦେଇକି ଯିବେ।
ଆଚ୍ଛା, ଆପଣ ଯେମିତି କହିଲେ ଦିନକୁ 4-5 ଘଣ୍ଟା ଆପଣ ଚଲାଉଛନ୍ତି ମେସିନ୍, ସେଥିରେ ଆପଣ ଇଲେକ୍ଟ୍ରିକ କେତେ କଣ ଉଠୁଛି ପଇସା?
ମାସକୁ ଆମର ଟଙ୍କା 400, 500, 600 ଭିତରେ ଆସୁଛି ଆଉ।
ମାନେ ଟୋଟାଲ ଉପରେ ନା ୟାକୁ ଅଲଗା?
ଟୋଟାଲ ଉପରେ, ଲାଇନ ବିଲ୍ ଟୋଟାଲ ଉପରେ। ନା, ଟୋଟାଲ ହେଲା ବେଳକୁ ଆମର ସବୁ ଘର ପୁଣି କାଠ କାମ ହଉଛି ନା ଆମର।
ଆଚ୍ଛା, ତାହେଲେ ସେଟା ଅଲଗା।
ଆଜ୍ଞା।
ତାହେଲେ ସେଟା ଟିକେ ହିସାବ କରିବା ମୁସ୍କିଲ ହଉଥିବ, ଫିର ବି ଆପଣ ଯଦି ଦେଖିବା
ସେ ଅନୁମାନିକ ଆମର ଟଙ୍କା 400 500 ଆସୁଛି ଆଉ।
400 500 ଭିତରେ ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି।
ଆଚ୍ଛା, ଯୋଉଥିରେ କି ଆପଣ 15-20 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି।
ଇନକମ୍ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆମର ଏଇ ଯୋଉ ଭିଉଅର୍ସ ମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି, ଯୋଉମାନେ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯୋଉମାନେ ମେନଲି ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ଯୋଉମାନେ ଘରେ ଅଛନ୍ତି, କିଛି ଗୋଟେ ବିଜନେସ୍ ପନ୍ଥା ଚାହୁଁଛନ୍ତି, ତାଙ୍କୁ ଆପଣ କଣ କହିବେ ଭିଡ଼ିଓ ମାଧ୍ୟମରେ?
ଏ ବିଜନେସ୍ କରିକି ତ ଆମେ କିଛି ଉପକୃତ ହେଇପାରୁଛୁ। ସବୁ ମାନେ ଭଉଣୀମାନେ ଆଣିକି କରନ୍ତୁ, କିଛି ଉପକୃତ ହୁଅନ୍ତୁ। ଗୃହିଣୀ ମାନେ ଘରେ ରହି କଣ କିଛି ବସୁଛନ୍ତି ନା।
ଘରେ ବସି ଗୋଟେ ଇନକମ୍ ଆଚ୍ଛା, ଠିକ ଅଛି ଫ୍ରେଣ୍ଡସ୍, ଦେଖିଲେ ଯେମିତି ଭଉଣୀ ଜଣକ କହିଲେ, ଆପଣ ବି ଘରେ ବସିକି ବିଜନେସ୍ କରିପାରିବେ।
ବିଜନେସ୍ କିଛି କରନ୍ତୁ ଆଉ।
ଘର କାମ ସହିତ ବି କରିକି ତାକୁ 15ରୁ 20 ହଜାର ଭଳିଆ ଇନକମ୍ କରୁଛନ୍ତି। ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଷ୍ଟାସ୍ ଇଣ୍ଡଷ୍ଟ୍ରିକୁ କଣ୍ଟାକ୍ଟ କରନ୍ତୁ। ନମ୍ବର ଦିଆହେଇଛି, କଲ୍ କରିକି କଥା ହୁଅନ୍ତୁ, ଡିଟେଲ୍ସରେ ବୁଝନ୍ତୁ। ଯଦି ଆପଣଙ୍କୁ ସୁବିଧା ଲାଗେ, ଦେନ୍ ଡେଫିନେଟଲି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଜଣେ ଏମିତି ଜଣେ ଭଉଣୀଙ୍କ ସହିତ ଦେଖା କରିବା, ଯିଏ ଘରେ ବସିକି ଘର କାମ ସହିତ ମଧ୍ୟ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଯୋଉଟାକି ରହୁଛି ଅଗରବତୀ ବିଜନେସ୍। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁ ଆଉ ଠିକଣା ଟିକେ କହିଦିଅନ୍ତୁ।
ମୋ ନାମ, ନମସ୍କାର, ମୋ ନାଁ ହେଲା ମମତା ରାଣୀ ସାହୁ। ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକ, ପଞ୍ଚରିଡ଼ା, ମାନପୁର ସାହି ଆମର। ଅଗରବତୀ କମ୍ପାନୀ ଆମେ ଆଣିକି ଏଠି ବିଜନେସ୍
କେତେ ଦିନ ହବ ମ୍ୟାଡ଼ାମ ଏ ବିଜନେସ୍ ଆପଣ ଷ୍ଟାର୍ଟ କଲେଣି?
6-7 ମାସ ହେଲାଣି ଆଉ।
ଆଚ୍ଛା, ଆପଣ ହାଉସ୍ ୱାଇଫ୍ ଅଛନ୍ତି?
House wife.
ଆଚ୍ଛା, ଘର କାମ ସହିତ ଅଗରବତୀ ବି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କୋଉଠୁ ଆଣିଥିଲେ ମେସିନ୍?
ଆମର ଏସ୍ ଷ୍ଟାର ଇଣ୍ଡଷ୍ଟ୍ରିଜ, ଭୁବନେଶ୍ୱର।
ଆଚ୍ଛା, ଆପଣ ଯାଇକି ବୁଝିକି ଆଣିଥିଲେ ନା ହଜବେଣ୍ଡ ଯାଇଥିଲେ?
ନା। ନା, ହଜବେଣ୍ଡ ଯାଇଥିଲେ। ଆମେ ୟୁଟ୍ୟୁବ ଚ୍ୟାନେଲ ଦେଖି ହଜବେଣ୍ଡ ଯାଇଥିଲେ।
ଆଚ୍ଛା, ଆପଣ ଯୋଉ ଯାଇଥିଲେ ବୁଝିବା ପାଇଁ, ଆପଣଙ୍କୁ କେମିତି କଣ ସାଟିସ୍ଫାକ୍ସନ ଲାଗିଥିଲା ସବୁ?
ଭଲ ଲାଗିଥିଲା, ଭଲ ଲାଗିବା ଲାଗି ଆମେ ଆଣିଛୁ।
କିଣିଲା ପରେ, ଆପଣ ମେସିନ୍ କିଣିଲା ପରେ କିଏ ଆସିଥିଲେ କମ୍ପାନୀ ଟ୍ରେନିଂ ଦେବା ପାଇଁ?
ଟ୍ରେନର ଆସିଥିଲେ।
ଆଚ୍ଛା, ଟ୍ରେନିଂ କରିକି ଯାଇଥିଲେ।
ଆଜ୍ଞା।
ଆଚ୍ଛା, ତାପରେ ଆପଣ ଯେତେବେଳେ କାମ କରୁଛନ୍ତି, ଏବେ କିଛି ଅସୁବିଧା ସମ୍ମୁଖୀନ ହଉଛନ୍ତି କି?
ନା, କିଛି ଅସୁବିଧା ହେଇନି।
ଏବେ କିଛି ହଉନାହାନ୍ତି। ଆଚ୍ଛା, ଆପଣ ପର ଡେ କେତେ କେତେ ଘଣ୍ଟା କାମ କରୁଛନ୍ତି?
5-6 ଘଣ୍ଟା, 7 ଘଣ୍ଟା ଏମିତି କାମ କରୁଛି ଆଉ।
ଆଚ୍ଛା, କେତେ କଣ ପ୍ରଡକ୍ସନ କରୁଛନ୍ତି ଅଗରବତୀ?
ସବୁ ଘଣ୍ଟାକୁ 5 କିଲୋ ଲାଗି ବାହାର କରୁଛି ଆଉ।
କେତେ ବାହାରୁଛି ଅଗରବତୀ ଆପଣଙ୍କର? ଆଚ୍ଛା, ଯଦି ଘଣ୍ଟାକୁ 5 କିଲୋ ବାହାର କରୁଛନ୍ତି, ମାସକୁ କେତେ କଣ ଜଣେ ଆପଣ ପ୍ରଫିଟ୍ କରିପାରୁଛନ୍ତି?
ମାସକୁ ଆମର ଯାହାହେଲେ ବାହାରି ପଡୁଛି ସେଇ 20-25 କିଲୋ, ଏଇ କୁଇଣ୍ଟାଲ ଭିତରେ କେତେ ବାହାରୁଛି ଆଉ।
ଆଚ୍ଛା, କେତେ ଟଙ୍କା ଆପଣ ରୋଜଗାର ହଉଛି ମାସକୁ?
ଏ ଟଙ୍କା 15-20 ହଜାର ଭିତରେ ଆସୁଛି।
ଆଚ୍ଛା, ଆପଣ କଣ କମ୍ପାନୀ କି ଡାଇରେକ୍ଟ ବିକୁଛନ୍ତି?
କମ୍ପାନୀ କି ଦଉଛୁ, ଡାଇରେକ୍ଟ ଦଉଛୁ, ପ୍ଲସ୍ ପରଫ୍ୟୁମ୍ ଦେଇକି ଆମର ଗାଁରେ ଲୋକାଲରେ ଦିଆହଉଛି ଆଉ।
ଆଚ୍ଛା, ଲୋକାଲରେ ବି ସେଲ୍ କରୁଛନ୍ତି, ତା ସହିତ କମ୍ପାନୀ ବି ଦଉଛନ୍ତି।
ସେଲ୍।
ଆଚ୍ଛା, କମ୍ପାନୀ ଯୋଉ ଜିନିଷ ଦଉଛନ୍ତି, କେବେ କମ୍ପାନୀ ରିଜେକ୍ଟ ହେଇନି ମାନେ ଆପଣଙ୍କର?
ନା, ସେମିତି କିଛି ହେଇନି।
ସବୁବେଳେ ଆପଣଙ୍କର ଠିକ ଠାକ ଅଛି?
ଠିକ ଠାକ।
ପେମେଣ୍ଟ ଠିକ ଠାକ ପାଉଛନ୍ତି?
ପେମେଣ୍ଟ ଠିକ ଠାକ ଅଛି।
ଆଚ୍ଛା, ଆପଣ ଯୋଉ ଭାଇ ଓ ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ଆମର ଏଇ ତ ଆଣିକି ଅଗରବତୀ କମ୍ପାନୀ ଆଣିକି କିଛି ଉପକୃତ ହଉଛୁ ନା। ଘର କାମ ଭିତରେ ଆମେ ଘରେ ବସି ରହୁଛେ। ଗୃହିଣୀ ମାନେ କିଛି କାମ ନାହିଁ, ଯାହାହେଲେ ଗୋଟେ ବିଜନେସ୍ କଲେ କିଛି ଆମ ଘରଟା ଉପକୃତ ହବ, ଚଳିବ, କିଛି ହେଲ୍ପ କରିବା କଥା।
ତ ସମସ୍ତେ ବି ଯୋଉମାନେ ଘରେ ବସୁଛନ୍ତି, ସେମାନେ ମଧ୍ୟ ଅଗରବତୀ ବିଜନେସ୍ କରିପାରିବେ। ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ବିଜନେସ୍ ପାଇଁ, ନମ୍ବର ଦିଆହେଇଛି, ଏଷ୍ଟାର୍ସ ଇଣ୍ଡଷ୍ଟ୍ରିକୁ କଣ୍ଟାକ୍ଟ କରନ୍ତୁ ଏବଂ ଅଫିସରେ ମଧ୍ୟ ଯାଇକି ବୁଝିପାରିବେ, ଯୋଉଟାକି ମଞ୍ଚେଶ୍ୱର, ଭୁବନେଶ୍ୱର ଅଛି। ଆପଣ ମଧ୍ୟ ଗୁଗଲରେ ଯଦି ସର୍ଚ୍ଚ କରିବେ, ପାଇଯିବେ। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମ୍ୟାଡ଼ାମକୁ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହିକି ହାଇ ସାର୍, ଯୋଉ ଭାଇ ଓ ଭଉଣୀମାନେ ଘରେ ରହୁଛନ୍ତି ଆଉ ଯୋଉ ଭଉଣୀମାନେ ବେସିକାଲି ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯଦି ଗୋଟେ କିଛି ରୋଜଗାର ପନ୍ଥା ଚାହୁଁଛନ୍ତି, ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଉଦାହରଣ ଦେଖିବି। ଚାଲନ୍ତୁ, ଆପଣଙ୍କୁ ଦେଖା କରିବି ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ନାଁଟା କୁହନ୍ତୁ।
ମମତା ରାଣୀ ସାହୁ।
ଆଚ୍ଛା, ଆପଣଙ୍କର କୋଉଠି ଘର?
ଘର ଆମର ପଞ୍ଚରିଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକ।
ଆଚ୍ଛା, ଆପଣ ଏଇ ଯୋଉ ଅଗରବତୀ ବିଜନେସ୍ କେବେଠୁ ଷ୍ଟାର୍ଟ କଲେଣି?
6-7 ମାସ ହେଇଗଲାଣି।
ଆଚ୍ଛା, କୋଉଠୁ ଆଣିଥିଲେ machine?
Bhubaneswar S star industries.
ଆଚ୍ଛା, ଆପଣ ଏବେ ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
ଦିନକୁ କେତେ ଘଣ୍ଟା ଦଉଛନ୍ତି ଘର କାମ ସହ?
5-6 ଘଣ୍ଟା ଭିତରେ ଲାଗୁଛି ଆଉ ଘର କାମ ଭିତରେ।
ଆଚ୍ଛା, ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି?
20-25 ହଜାର ଭିତରେ ଆସୁଛି।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ ବାହାର କରୁଛନ୍ତି ଅଗରବତୀ, ତାକୁ କଣ କମ୍ପାନୀ କି ଦଉଛନ୍ତି?
କମ୍ପାନୀ।
କେବେ ଆପଣଙ୍କୁ ସେ ରିଜେକ୍ଟ ଠିକ ଠାକ ଚାଲିଛି?
ନା, କିଛି ସେମିତି। ଠିକ ଠାକ ଚାଲିଛି।
ଆଚ୍ଛା, ଆପଣ କିଛି ନିଜର ମାର୍କେଟିଂ କରୁଛନ୍ତି?
ପରଫ୍ୟୁମ୍ ଦେଇକି, ସେଣ୍ଟ ଦେଇକି ଆମର ଲୋକାଲର ଦୋକାନ ମାନଙ୍କରେ ଚାଲିଛି ଆମ ଲୋକାଲ।
ଆଚ୍ଛା, ସେଣ୍ଟେଡ ବି କରୁଛନ୍ତି, ତା ସହିତ କମ୍ପାନୀ ବି ଦଉଛନ୍ତି। ଯଦି ଆପଣମାନେ ମଧ୍ୟ ଏମିତି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଘରେ ରହିକି ଘର କାମ ସହ 15ରୁ 20 ହଜାର ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଅଗରବତୀ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏସ୍ ଷ୍ଟାର୍ ଇଣ୍ଡଷ୍ଟ୍ରିକୁ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।
ତମେ ଶିଖିନ? ତମେ ଶିଖିନ? ଚାଲ।
ଶିଖିଛି।
ଶିଖିଛ?
ସେଣ୍ଟ।
ନା, ଏଟା ଅଠଟା ସେଣ୍ଟ ଏଠି ଦେଇହେବନି।
ବୁଝୁଛି।
ସକାଳେ ଚାଲିଥିଲା ମେସିନ୍ ଆଜି?
ନା, ଆଜି ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନି। ଆଚ୍ଛା। ନାଇଁ, କାଠି ଲାଗିଯିବା, କାଠି ବାହାରିନି। ଆଗେ ହାତରେ ଦୁଇ ତିନିଟା ଦିଅନ୍ତୁ, ତାପରେ କରିବେ। ଜାମ୍ ଅଛି। ସବୁଦିନ ଡାଇରେକ୍ଟ ଖୋଲିକି ରଖିଦେବା କଥା, ତାପରେ ସେଟ୍ କରିବା କଥା। ଆଗେ ସେଟିଂ କରିବେ ହାତରେ ଦେବେ, ତାପରେ ଫିଡର ଲଗେଇବେ। ଜାମ୍ ଅଛି, ଶୁଖି ଯାଇଛି ମସଲା ଆଉ।
ସବୁ ଇଏଟା ଭିତରେ ଅଛି।
ସେଟା ସେଟିଂ କରିସାରିଲାଣି। କୋଉଟା? ସେପଟକୁ ଯାଉନା।
ଏଇଠି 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 ଥୋ, ଟପ୍ରେ ଥୋ।
ଅଛି। ଏ ଧୂପ ନେଇ, ତା ଛାତଟା ନେଇକି ପଳେଇ ଆସିବ। ଦେଖି ଚାଲିଲା, ହେଇଗଲା। ଫଟୋ ଖାଲି କରିଦିଅ। ହଁ, ଏବେ ଆପଣ ଚଲେଇବେ, ଖାଲି ଛାତକୁ ଚାଲନ୍ତୁ, ଉଠେଇ ଦେଇକି ପରେ ଚଲେଇବେ।
ସୋ ଫ୍ରେଣ୍ଡସ୍, କିଛି ସମୟ ପରେ ଆମର ସବୁକିଛି ସୁଟିଂ ସରିଯାଇଥିଲା ଏବଂ କେତେ ଧୂପକାଠି କେମିତି କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ତ ଦେଖିଥିବେ। ତ ଭିଡ଼ିଓକୁ ଏଠି ରଖୁଛି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।